ଆମେରିକା ଆପଣାଇଲା ଯେସାକୁ ତେସା ଟାରିଫ ନୀତି। ଭାରତ ଉପରେ ଏପ୍ରିଲ 2ରୁ ଲାଗୁ ହେବ ପାରସ୍ପରିକ ଟାରିଫ। କଂଗ୍ରେସର ମିଳିତ ଅଧିବେଶନରେ ଟ୍ରମ୍ପଙ୍କ 10 ବଡ଼ ଘୋଷଣା। ଚାଷୀଙ୍କ ରଣହୁଙ୍କାର, 18 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଶହ ଶହ ଚାଷୀ। ଚଣ୍ଡିଗଡ଼ରେ ମହାମେଳି ପୂର୍ବରୁ ଅମୃତସରରେ ଅଟକ। ପୋଲିସ ହାଜତରେ ହାଇ ପ୍ରୋଫାଇଲ ସ୍ମଗଲର କନ୍ନଡ଼ ଅଭିନେତ୍ରୀ ରାନ୍ୟା ରାଓଙ୍କୁ 15 କେଜି ସୁନା ସହିତ ଧରିଲା ବିମାନ ବନ୍ଦର କଷ୍ଟମ ଡିପାର୍ଟମେଣ୍ଟ। ବାପା ଆଇପିଏସ୍ ଅଧିକାରୀ, ଝିଅର ସ୍ମଗଲିଂ ଦେଖି ପୋଲିସ କାବା। ବିଦେଶରେ କମୁନି ଭାରତୀୟଙ୍କ ଉପରେ କମୁନି ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ପ୍ରବାସୀ ଭାରତୀୟ ନର୍ସ ଗୁରୁତର ଅବସ୍ଥାରେ ଚିକିତ୍ସିତ। ବର୍ଣ୍ଣ ବୈଷମ୍ୟ ଭେଦଭାବର ଶିକାର ହୋଇଥିବା ପୋଲିସର ସୂଚନା। ପୁଣି ମୁଣ୍ଡ ଟେକିଲା ବହୁଚର୍ଚ୍ଚିତ ବୋଫୋର୍ସ ସ୍କାଣ୍ଡାଲ। ଆମେରିକାଠୁ ସବିଶେଷ ତଥ୍ୟ ମାଗିଲା ଭାରତ। ତତ୍କାଳୀନ କଂଗ୍ରେସ ସରକାର ସମୟରୁ ରହିଛି 64 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଏବଂ ବିଶ୍ୱ ବିଜୟୀ ଅଷ୍ଟ୍ରେଲିଆ ଟିମ୍କୁ ବଡ଼ ଝଟକା। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଟିମ୍ ଇଣ୍ଡିଆଠୁ ହାରିବା ପରେ ଦିନିକିଆ କ୍ରିକେଟକୁ ଅଲବିଦା କହିଲେ ଅଧିନାୟକ ଷ୍ଟିଭ୍ ସ୍ମିଥ୍। ସେ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବରରୁ। ହାଇକୋର୍ଟରେ ରତ୍ନଭଣ୍ଡାର ଚାବି ହଜିବା ଘଟଣା ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ ହେବ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ ରହିଛି। ଚାବି ହଜିବା ଘଟଣାର ତଦନ୍ତ କରୁଥିଲେ ଜଷ୍ଟିସ୍ ରଘୁବୀର ଦାସ କମିଶନ। ତଦନ୍ତ ଶେଷ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇସାରିଛନ୍ତି କମିଶନ। ଚାବି କାହିଁକି ହଜିଲା, କେମିତି ହଜିଥିଲା, ଏନେଇ ରାଜ୍ୟବାସୀ ଜାଣିବା ଦରକାର ବୋଲି ଆବେଦନରେ ଦର୍ଶାଇଥିଲେ ଆବେଦନକାରୀ। ଆସନ୍ତା ମାର୍ଚ୍ଚ 12 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ସାର୍ବଜନୀନ ହେବନି ରତ୍ନଭଣ୍ଡାର ଚାବି ହଜିବା ଘଟଣା। ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ସାର୍ବଜନୀନ ହେବନି ତଦନ୍ତ ରିପୋର୍ଟ। ଚାବି ହଜିବାର ତଦନ୍ତ କରୁଥିଲେ ଜଷ୍ଟିସ୍ ରଘୁବର ଦାସ କମିଶନ। ତଦନ୍ତ ଶେଷ ପରେ ସରକାରଙ୍କୁ ରିପୋର୍ଟ ମଧ୍ୟ ଦେଇସାରିଛନ୍ତି କମିଶନ। ଚାବି କାହିଁକି ହଜିଲା, କେମିତି ହଜିଥିଲା, ଏନେଇ ରାଜ୍ୟବାସୀ ଜାଣିବା ଦରକାର ବୋଲି ଆବେଦନକାରୀ ମଧ୍ୟ ନିଜ ଆବେଦନରେ ଦର୍ଶାଇଥିଲେ। ଆସନ୍ତା ମାର୍ଚ୍ଚ ମାସ 12 ତାରିଖକୁ ମଧ୍ୟ ଅପେକ୍ଷା ରହିବ। ଏ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ଆସନ୍ତା ମାର୍ଚ୍ଚ 12 ତାରିଖରେ। ରତ୍ନଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଥିଲା। ରାଜନୀତି ମଧ୍ୟ ଜୋର ଧରିଥିଲା ଯେ କିଏ କାହିଁକି ଡୁପ୍ଲିକେଟ୍ ଚାବି ବନାଇଥିଲେ, କାହିଁକି ଚାବି ହଜିଲା, କେଉଁ ପରିସ୍ଥିତିରେ ରତ୍ନଭଣ୍ଡାରର ଚାବି ହଜିଥିଲା। ତଦନ୍ତ କମିଶନ ମଧ୍ୟ ଗଠନ କରାଯାଇଥିଲା। ତଦନ୍ତ କରାଯାଇ ଯେତେବେଳେ ରିପୋର୍ଟ ମଧ୍ୟ ସରକାରଙ୍କୁ ଦିଆଯାଇ ସାରିଛି, କିନ୍ତୁ ଏବେ ଏ ରିପୋର୍ଟ ସାର୍ବଜନୀନ ହେବ ନାହିଁ ବୋଲି ସତ୍ୟପାଠ ଦାଖଲ କରିଛନ୍ତି ସରକାର। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଗୋଟେ ବଡ଼ ବିବାଦ, ବଡ଼ ରାଜନୀତି ମଧ୍ୟ ହୋଇଥିଲା। ଏହି ପ୍ରସଙ୍ଗରେ କ'ଣ ସତ୍ୟପାଠ ଦାଖଲ କରିଛନ୍ତି ସରକାର, କ'ଣ ଉଲ୍ଲେଖ କରିଛନ୍ତି?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ରତ୍ନଭଣ୍ଡାର ଚାବି ହଜିବା ଘଟଣା ରାଜ୍ୟର ଗୋଟିଏ ଚର୍ଚ୍ଚିତ ବିଷୟ ଥିଲା ଏବଂ ଏହାକୁ ନେଇ ରାଜନୀତି ତେଜି ଥିଲା ମଧ୍ୟ। ତେବେ ଏ ପ୍ରସଙ୍ଗରେ ଯେହେତୁ ରାଜ୍ୟ ସରକାର ଗୋଟିଏ କମିଶନ ଗଠନ କରିଥିଲେ, ଜଷ୍ଟିସ୍ ରଘୁବୀର ଦାସ କମିଶନ, ଏ କମିଶନ ଘଟଣା ତଦନ୍ତ କରିଥିଲା। ତଦନ୍ତ ଶେଷ ପରେ ତଦନ୍ତ ରିପୋର୍ଟ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଥିଲା। ତେବେ ପରବର୍ତ୍ତୀ ସମୟରେ ଜଣେ ଆବେଦନକାରୀ ହାଇକୋର୍ଟରେ ଦର୍ଶାଇଥିଲେ କି ପ୍ରକୃତରେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଜାଣିବାକୁ ଚାହୁଁଛନ୍ତି ରତ୍ନଭଣ୍ଡାର ଚାବି କେଉଁ ପରିପ୍ରେକ୍ଷୀରେ ହଜିଥିଲା ଏବଂ କେମିତି ଚାବି ମିଳିଲା ଏବଂ କାହିଁକି ହଜିଥିଲା, କ'ଣ ଏହାର କାରଣ ଥିଲା। ଏ ସବିଶେଷ ତଥ୍ୟ ଯଦି କମିଶନଙ୍କ ରିପୋର୍ଟରେ ଉଲ୍ଲେଖ ରହିଛି, ତେବେ କମିଶନଙ୍କ ରିପୋର୍ଟ ସାର୍ବଜନୀନ କାହିଁକି କରାଯିବ ନାହିଁ? ଲୋକମାନେ ମଧ୍ୟ ଜାଣିବା ଦରକାର କି କେଉଁ ପରିସ୍ଥିତିରେ ଚାବି ହଜିଥିଲା ଏବଂ କିଭଳି ପୁଣି ଚାବି ମିଳିଲା ଏବଂ ରତ୍ନଭଣ୍ଡାର ଚାବି ହଜିବା ପରେ ରତ୍ନଭଣ୍ଡାର ଭିତରେ ରତ୍ନଗୁଡ଼ିକ ସୁରକ୍ଷିତ ଅଛି କି ନାହିଁ। ତେବେ ଏ ସମ୍ପର୍କରେ ହାଇକୋର୍ଟ ଯେତେବେଳେ ରାଜ୍ୟ ସରକାରଙ୍କ ସ୍ପଷ୍ଟୀକରଣ ମାଗିଥିଲେ, ଆଜି ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସତ୍ୟପାଠ ଦାଖଲ କରାଯାଇଛି ସେଥିରେ ଦର୍ଶାଯାଇଛି, ଆବେଦନକାରୀଙ୍କ କହିବା ଅନୁଯାୟୀ କି ଏହି ସତ୍ୟପାଠରେ ଦର୍ଶାଯାଇଛି କି ସାର୍ବଜନୀନ ହେବ ନାହିଁ ତଦନ୍ତ କମିଶନଙ୍କ ରିପୋର୍ଟ। ଅର୍ଥାତ୍ ତଦନ୍ତ କମିଶନ ତଦନ୍ତ ଶେଷ ପରେ ଯେଉଁ ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟକୁ ସାର୍ବଜନୀନ କରାଯାଇ ପାରିବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଏ ମାମଲା ଉପରେ ପୁଣି ଥରେ ହାଇକୋର୍ଟ ତାଙ୍କର ଚୂଡ଼ାନ୍ତ ଶୁଣାଣି ଆସନ୍ତା ମାର୍ଚ୍ଚ ମାସ 12 ତାରିଖରେ କରିବେ।
ତେଣୁ ଆବେଦନକାରୀ ଯେଉଁ ଆବେଦନ ଦର୍ଶାଇଥିଲେ ଏବଂ ଏ ଆବେଦନ ଆଧାରରେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଯେଉଁ ସ୍ପଷ୍ଟୀକରଣ ରଖୁଛନ୍ତି ସତ୍ୟପାଠ ଜରିଆରେ କି ତଦନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରାଯିବ ନାହିଁ, ତେବେ ପରବର୍ତ୍ତୀ ସମୟରେ 12 ତାରିଖ, ଆସନ୍ତା ମାର୍ଚ୍ଚ 12 ତାରିଖରେ ହାଇକୋର୍ଟ ଏହା ଉପରେ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି ତାହା ଦେଖିବାକୁ ରହିବ କି ହାଇକୋର୍ଟ ପୁଣି ଥରେ ରାଜ୍ୟ ସରକାରଙ୍କୁ ଏ ନେଇ ପ୍ରଶ୍ନ କରିବେ କି ପ୍ରକୃତରେ କାହିଁକି ସାର୍ବଜନୀନ କରାଯିବ ନାହିଁ, ସାଧାରଣ ଲୋକ ଏହି ରିପୋର୍ଟ ବିଷୟରେ ଜାଣିଲେ ସମସ୍ୟା କ'ଣ, କିମ୍ବା ସାଧାରଣ ଲୋକର ସେ ଅଧିକାର ରହିଛି କି ନାହିଁ କି ପ୍ରକୃତରେ ତଦନ୍ତ ପାଇଁ ଯେଉଁ କମିଶନ ଗଠନ ହେଇଥିଲା ସେ କମିଶନ କେଉଁ କେଉଁ ଦିଗକୁ ନେଇ ତଦନ୍ତ କଲା ଏବଂ ପ୍ରକୃତରେ ରତ୍ନଭଣ୍ଡାର ଯେଉଁ ଚାବି ହଜିଥିଲା ଏ ଚାବି କିଏ କାହିଁକି କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ହଜାଇଥିଲା ନା ଏଭଳି ଭୁଲବଶତଃ ହଜିଥିଲା ଏବଂ ହଜିବା ଦ୍ୱାରା ରତ୍ନଭଣ୍ଡାର କୌଣସି କ୍ଷତି ହୋଇଛି କି ନାହିଁ, ଏ ସମ୍ପର୍କରେ ଓଡ଼ିଶାର ଜନସାଧାରଣଙ୍କର ଜାଣିବାର ହକ୍ ରହିଛି କି ନାହିଁ। ତେଣୁ ନିହାତି ଭାବେ ଆସନ୍ତା ମାର୍ଚ୍ଚ 12 ତାରିଖ ଉପରେ ନଜର ରହିବ କି ହାଇକୋର୍ଟ ଏ ମାମଲା ଉପରେ କ'ଣ ଚୂଡ଼ାନ୍ତ ଶୁଣାଣି କରି ପୂର୍ଣ୍ଣଚ୍ଛେଦ ପକାଉଛନ୍ତି। ଯେହେତୁ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିଛନ୍ତି ଏବଂ ସତ୍ୟପାଠ ଦର୍ଶାଉଛନ୍ତି କି ତଦନ୍ତ କମିଶନଙ୍କ ରିପୋର୍ଟକୁ ସାର୍ବଜନୀନ କରାଯାଇ ପାରିବ ନାହିଁ, ତେଣୁ ନିହାତି ଭାବେ ଆବେଦନକାରୀ ମଧ୍ୟ ପରବର୍ତ୍ତୀ ଯେଉଁ ଶୁଣାଣି ରହିଛି ସେତେବେଳେ ଆବେଦନକାରୀଙ୍କ ପକ୍ଷରୁ ମଧ୍ୟ ଯୁକ୍ତି ଦର୍ଶାଯିବ କି ପ୍ରକୃତରେ ଆବେଦନକାରୀ ଯେଉଁ ଯୁକ୍ତି ଦର୍ଶାଇଛନ୍ତି ରାଜ୍ୟବାସୀ କାହିଁକି ଜାଣିବାର ହକ୍ ରହିଛି କି ପ୍ରକୃତରେ ରତ୍ନଭଣ୍ଡାର ଚାବି କେଉଁ ପରିସ୍ଥିତିରେ କାହା ଦ୍ୱାରା ଏବଂ ଏଥିରେ କାହାର ଦାୟିତ୍ୱରେ ଅବହେଳା ରହିଛି କି ନାହିଁ ଏ ସମ୍ପର୍କରେ ଜାଣିବା ଆବଶ୍ୟକ କି ନାହିଁ।
ଆଚ୍ଛା,
ତେଣୁ ନିହାତି ଭାବେ ରାଜ୍ୟ ସରକାରଙ୍କ ତରଫରୁ ଦାଖଲ କରାଯାଇଥିବା ସତ୍ୟପାଠରେ ଯଦି ଦର୍ଶାଯାଉଛି କି ପ୍ରକୃତରେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର କମିଶନ ଯେଉଁ ତଦନ୍ତ କରିଛନ୍ତି ସେ ତଦନ୍ତକୁ ସାର୍ବଜନୀନ କରାଯିବ ନାହିଁ, ତେବେ ନିହାତି ଭାବେ ଲୋକେ ଜାଣିପାରିବେ ନାହିଁ କି ପ୍ରକୃତରେ ରତ୍ନଭଣ୍ଡାର ଚାବି ନିର୍ଦ୍ଦିଷ୍ଟ ଭାବେ ହଜିଥିଲା କି ନାହିଁ, ଯଦି ହଜିଥିଲା ଏଥିରେ କାହାର ଦାୟିତ୍ୱର ଅବହେଳା ରହିଛି ଏବଂ ହଜିଥିବା ପରେ ପରବର୍ତ୍ତୀ ସମୟରେ ଚାବି କେମିତି ମିଳିଲା ଏବଂ ଚାବି ହଜିବା ଯୋଗୁଁ ରତ୍ନଭଣ୍ଡାରର ଭିତର ପାର୍ଶ୍ୱର କିଛି ବି ଜିନିଷ ଏପଟ ସେପଟ ହୋଇନାହିଁ।
ହଁ, କିନ୍ତୁ ଏ ସବୁ ପ୍ରଶ୍ନ ସୌମ୍ୟରଞ୍ଜନ କ'ଣ ରହସ୍ୟ ଭିତରେ ରହିଯିବ କି ଯେ ପ୍ରକୃତରେ ଚାବି କେମିତି ହଜିଲା, ଚାବି କିଏ ହଜେଇଲା?
ଏସବୁ ବିଷୟ ବର୍ତ୍ତମାନ ସାଧାରଣ ଲୋକ
ଏବଂ ଆମେ ଆଶା ମଧ୍ୟ କରୁଥିଲୁ ତଦନ୍ତ କରାଯିବ, ରିପୋର୍ଟ ଆସିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିନ୍ତୁ ଇଏ ରହସ୍ୟ ପୁରା ରହସ୍ୟ ଭିତରେ କ'ଣ ରହିଯିବ ଯଦି ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି ସରକାର ରିପୋର୍ଟ?
ଦେଖନ୍ତୁ, ଯଦି ରିପୋର୍ଟ ସାର୍ବଜନୀନ ନ ହେବ ତେବେ କେବଳ ରାଜ୍ୟର ସାଧାରଣ ଲୋକ ଜଗନ୍ନାଥ ପ୍ରେମୀମାନେ ପ୍ରକୃତରେ କ'ଣ ଘଟିଥିଲା ଏବଂ ଏଥିରେ ଦୋଷୀ କିଏ ଏବଂ ଏଥିରେ କାହାର ଦାୟିତ୍ୱ ଅବହେଳା ରହିଛି ତାହା ଜାଣିପାରିବେ ନାହିଁ।
ହଁ,
ହେଲେ ଯେହେତୁ ରାଜ୍ୟ ସରକାର ମଧ୍ୟ ଏହାକୁ ଅତ୍ୟନ୍ତ ଗମ୍ଭୀରତା ସହ ନେଇଥିଲେ, ତେଣୁ ତଦନ୍ତ କମିଶନ ଗଠନ କରିଥିଲେ। ତଦନ୍ତ କମିଶନ ମଧ୍ୟ ତଦନ୍ତ ଶେଷ କରିବା ପରେ ଏ ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ତେଣୁ ପ୍ରକୃତରେ ରିପୋର୍ଟରେ ହିଁ ଦର୍ଶାଯାଇଛି ପ୍ରକୃତରେ ଚାବି କେଉଁ ପରିସ୍ଥିତିରେ ହଜିଥିଲା, ଚାବି ପୁଣି ମିଳିଲା କେମିତି, ଏଥିରେ କାହାର ଦାୟିତ୍ୱର ଅବହେଳା ଅଛି କି ନାହିଁ, କିମ୍ବା କିଏ କେଉଁ ମନ୍ଦ ଉଦ୍ଦେଶ୍ୟରେ ଏଭଳି କାମ କରିଛି କି ନାହିଁ।
ଆଚ୍ଛା,
ଏବଂ ଏହାପରେ ରାଜ୍ୟ ସରକାର ହିଁ ବିଚାର କରିବେ କି ପ୍ରକୃତରେ ଏ ଘଟଣାରେ ଦୋଷୀ ଯିଏ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ। ହେଲେ ଯେଉଁ କଥା ଆବେଦନକାରୀ ଯୁକ୍ତି ଦର୍ଶାଉଛନ୍ତି କି ଯଦି ଏ ଘଟଣା ଗୋଟେ ଚର୍ଚ୍ଚିତ ବିଷୟ ଏବଂ ରାଜ୍ୟର ଗୋଟିଏ ସମ୍ବେଦନଶୀଳ ବିଷୟ, ତେବେ କାହିଁକି ରାଜ୍ୟବାସୀ ତଦନ୍ତ ଶେଷ ପରେ ପ୍ରକୃତରେ ତଦନ୍ତ କମିଶନ ରିପୋର୍ଟରେ କ'ଣ ଉଲ୍ଲେଖ କରିଛନ୍ତି ସେ କଥା କାହିଁକି ଜାଣିବେନି? ପୂର୍ବରୁ ମଧ୍ୟ ଅନେକ ଏମିତି କମିଶନ ବସିଛି, ଯେଉଁ କମିଶନର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବା ପରେ ସାଧାରଣ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କାହିଁକି ଏହାକୁ ସାର୍ବଜନୀନ କରାଯିବ ନାହିଁ, ଏ ନେଇ ମଧ୍ୟ ହାଇକୋର୍ଟରେ ମାମଲା ଆସିଛି, ଜନସ୍ୱାର୍ଥ ମାମଲା ହୋଇଛି। ତେଣୁ ନିହାତି ଏବେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ମାନ୍ୟବର କୋର୍ଟ ହିଁ ନେବେ, କାହିଁକିନା ମାନ୍ୟବର କୋର୍ଟଙ୍କ ପାଖରେ ରାଜ୍ୟ ସରକାର ସତ୍ୟପାଠ ଦାଖଲ କଲେ ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ଆବେଦନକାରୀ ନିଜର ଯୁକ୍ତି ଦର୍ଶାଇଲେ କି ପ୍ରକୃତରେ ଯେହେତୁ ରାଜ୍ୟର ଚର୍ଚ୍ଚିତ ଘଟଣା ଏବଂ ଶ୍ରୀମନ୍ଦିରର କଥା ଇଏ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ମଧ୍ୟ ଜାଣିବାକୁ ଚାହିଁବେ, ରାଜ୍ୟବାସୀ ମଧ୍ୟ ଜାଣିବାକୁ ଚାହିଁବେ। ତେଣୁ ମାନ୍ୟବର କୋର୍ଟ ହିଁ ବର୍ତ୍ତମାନ ଚୂଡ଼ାନ୍ତ ନିଷ୍ପତ୍ତି ନେବେ କି ଆସନ୍ତା ମାର୍ଚ୍ଚ 12 ତାରିଖରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ।
ହୁଁ। କିନ୍ତୁ ସୌମ୍ୟରଞ୍ଜନ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଯେ ନିର୍ବାଚନ ସମୟରେ ରତ୍ନ ଭଣ୍ଡାରକୁ ନ ଖୋଲିବା, ଚାବି ହଜିବା ପ୍ରସଙ୍ଗ, ଇଏ ସବୁଠୁ ବଡ଼ ପ୍ରସଙ୍ଗ କରିଥିଲା ଆକୁ ଭାରତୀୟ ଜନତା ପାର୍ଟି ଏବଂ ନିର୍ବାଚନୀ ଇସ୍ତାହାରରେ ମଧ୍ୟ ସ୍ଥାନ ପାଇଥିଲା ରତ୍ନଭଣ୍ଡାର ପ୍ରସଙ୍ଗ।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏତିକି କହିପାରିବା, ଯେହେତୁ ରିପୋର୍ଟ ସାର୍ବଜନୀନ ହେବ ନାହିଁ ବୋଲି
ଏବଂ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ରହିଥିଲେ ଭାରତୀୟ ଜନତା ପାର୍ଟିର, ସେମାନେ ଯେତେବେଳେ ପ୍ରଚାରରେ ଆସିଥିଲେ ଓଡ଼ିଶାକୁ, କୁହାଯାଇଥିଲା ଯେ ପାତାଳରେ ଥିଲେ ମଧ୍ୟ ରତ୍ନଭଣ୍ଡାର ଚାବିକୁ ଖୋଜିକି ଆଣିବୁ ବୋଲି। କିନ୍ତୁ ଏବେ ଯେତେବେଳେ ରିପୋର୍ଟ ସାର୍ବଜନୀନ ହେଉନି, ସାଧାରଣ ଲୋକଟିଏ ତାର ପ୍ରକୃତରେ ଜାଣିବାର ଅଧିକାର ଅଛି କି ନାହିଁ ଯେ ପ୍ରକୃତରେ କିଏ ହଜେଇଥିଲା ରତ୍ନଭଣ୍ଡାର, କୋଉ ପରିପ୍ରେକ୍ଷୀରେ ହଜେଇଥିଲା, ଇଏ ମଧ୍ୟ ସାଧାରଣ ଲୋକଙ୍କର ଜାଣିବାର ଅଧିକାର ରହୁଛି କି ନାହିଁ, ପ୍ରଶ୍ନ ଉଠିବା ସ୍ୱାଭାବିକ।
ନିହାତି ଭାବେ ମୁକେଶ ଦେଖନ୍ତୁ, 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଶ୍ରୀମନ୍ଦିର ଯେତେବେଳେ ରତ୍ନଭଣ୍ଡାର ଚାବି ହେଉଛନ୍ତି, ଇଏ ରାଜ୍ୟର ଗୋଟେ ପ୍ରମୁଖ ଚର୍ଚ୍ଚିତ ଘଟଣା ଏବଂ ଏ ଘଟଣା ଯେତେବେଳେ ରାଜନୀତି ମଧ୍ୟ ତେଜୁଛି, ସେହି ସମୟରେ ନିହାତି ଭାବେ ରାଜ୍ୟବାସୀଙ୍କ ପାଖରେ ଯେଉଁମାନେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ କିମ୍ବା ଯେଉଁମାନେ ଏକଥା କହିଥିଲେ, ଯେଉଁ କଥା ଆପଣ କହୁଛନ୍ତି କି ପାତାଳ ଥିଲେ ମଧ୍ୟ ଚାବିକୁ ଖୋଜି କଢ଼ାଯିବ, ତେଣୁ ନିହାତି ଭାବେ ସେମାନେ ଉତ୍ତରଦାୟୀ ରହିବେ। ହେଲେ କଥା ଉଠୁଛି ଯେ ସେତେବେଳର ସରକାର ଯଦି ତଦନ୍ତ କମିଶନ ଗଠନ କରିଥିଲେ, ତଦନ୍ତ କମିଶନ ମଧ୍ୟ ତଦନ୍ତ ଶେଷ କରି ରିପୋର୍ଟ ଦେଇସାରିଛି, ତେବେ ସାଧାରଣ ଲୋକଙ୍କର ଏ ବିଷୟରେ ମଧ୍ୟ ଜାଣିବାର ହକ୍ ରହିଛି କି ନାହିଁ, ତାହା କେବଳ କୋର୍ଟ ହିଁ ନିଷ୍ପତ୍ତି ନେବେ। ଏବଂ ଆବେଦନକାରୀ ସେଇ କଥା ହିଁ ଦର୍ଶାଇଛନ୍ତି କି ପ୍ରକୃତରେ କ'ଣ ଜାଣିବାର ହକ୍ ନାହିଁ ପ୍ରତିଟି ଓଡ଼ିଆର କି ପ୍ରକୃତରେ ରତ୍ନଭଣ୍ଡାର ଯେଉଁ ଚାବିଟି ହଜିଥିଲା, ସେ ଚାବି ହଜିବା ଯୋଗୁଁ ରତ୍ନଭଣ୍ଡାର କୌଣସି କ୍ଷତି ହୋଇଛି କି ନାହିଁ, କିମ୍ବା ରତ୍ନଭଣ୍ଡାର ଚାବି କେଉଁ କର୍ମଚାରୀଙ୍କ ଦାୟିତ୍ୱ ଅବହେଳା ଯୋଗୁଁ ଏଭଳି ଘଟିଥିଲା, କିମ୍ବା କିଏ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କରିଛି କି ନାହିଁ।
କିନ୍ତୁ ଏ ସାର୍ବଜନୀନ କରାଯିବ ବୋଲି କୁହାଯାଉଥିଲା ରିପୋର୍ଟ ନୂଆ ସରକାର ଆସିବା ପରେ, କିନ୍ତୁ ବର୍ତ୍ତମାନ ସମୟରେ ସରକାର ଆକୁ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି, ଯେଉଁ ସତ୍ୟପାଠ ମଧ୍ୟ ଦାଖଲ କରାଯାଇଛି।
ତେଣୁ ଶ୍ରୀମନ୍ଦିରରେ ଯାହା ବି କିଛି।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ। କିନ୍ତୁ ଆର ଭିତରେ 12 ତାରିଖକୁ ମଧ୍ୟ ଅପେକ୍ଷା ରହିବ ଯେ ମାମଲାର ପରବର୍ତ୍ତୀ ଶୁଣାଣିରେ କୋର୍ଟ ମଧ୍ୟ କ'ଣ କହୁଛନ୍ତି। ପୁଣି ଚାଷୀଙ୍କ ରଣହୁଙ୍କାର, ଚଣ୍ଡିଗଡ଼ ମୁହାଁ ଏବେ ଶହ ଶହ ଚାଷୀ। 18 ଦଫା ଦାବି ନେଇ ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ପଞ୍ଜାବ ଚାଷୀ ଚଣ୍ଡିଗଡ଼ରେ ମେଳ ହେବାକୁ ଘୋଷଣା କରାଯାଇଛି। ପଞ୍ଜାବ ସରକାରଙ୍କର ବାରଣ ସତ୍ତ୍ୱେ ଚାଷୀଙ୍କ ଆନ୍ଦୋଳନ ଆରମ୍ଭ ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଚଣ୍ଡିଗଡ଼ ଏବଂ ଏହାର ଆଖପାଖ ଜିଲ୍ଲାଗୁଡ଼ିକରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। କେବଳ ସେତିକି ନୁହେଁ, ଚାଷୀ ଯେପରି ସହର ଭିତରେ ପଶି ଆନ୍ଦୋଳନକୁ ତୀବ୍ର ନ କରନ୍ତି ସେ ନେଇ ସ୍ଥାନେ ସ୍ଥାନେ ବ୍ୟାରିକେଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ପୁଣି ଚାଷୀଙ୍କ ରଣହୁଙ୍କାର, 18 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଋଣ ମାଫ, ସର୍ବନିମ୍ନ ଏମ୍ଏସ୍ପି ଲାଗୁ, ନୂଆ ଯୋଜନା ଲାଗୁ, ଆଖୁ ଚାଷୀଙ୍କୁ ଅତିରିକ୍ତ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ଆନ୍ଦୋଳନ ସମୟରେ ମୃତ୍ୟୁବରଣ କରିଥିବା ଚାଷୀଙ୍କ ପରିବାରକୁ କ୍ଷତିପୂରଣ ରାଶି ଦିଆଯାଉ, ଏ ଚାଷୀ ଦାବି ରଖିଛନ୍ତି ଏବଂ ରଣହୁଙ୍କାର ଦେଇଛନ୍ତି।
100 दिन नु याद करा के, क्योंकि जो बात लोगों के वहम होता है कि आंदोलन ढीला हो जाए, इसलिए हमको समय समय प्रेस करने पड़ते हैं। आज 100 दिन, जो 100 दिन हो गया, उसलिए हम लोगों को, अपनी जनता को जागरूकता करनी है, अफसरशाही को दिखा रहे हैं और प्रशासन को दिखा रहे हैं कि देखो 100 दिन में हो गया। तो देखिए आज भी लोग पूरे भारत में तगड़ी संख्या में आंदोलन कर रहे हैं।
उन्होंने 17 या 34 सेक्टर मांगा, जो मीडिया के थ्रू खबरें आ रही हैं। सरकार ने नहीं दिया। सरकार के साथ वार्ता चल रही थी। वार्ता में अंदर क्या हुआ मैं उसकी पुष्टि तो नहीं कर सकता, लेकिन जो मीडिया में आ रहा कि मुख्यमंत्री मीटिंग के बीच उठ के चले गए और उन्होंने जाते हुए कह दिया कि आपकी जो पहले मांगे मानी है वो भी रद्द हो रही हैं और आप जाइए। एक तो ये था। चलो, मैंने लगा लगभग 25 सालों में पहला मुख्यमंत्री है जो किसानों मजदूरों के साथ मीटिंग में झगड़ा करके चला गया। और अब तो ये बात आ रही भी मुख्यमंत्री जी को किसी का फोन आया था, उसके बाद उठ के गए। मुझे नहीं पता किसका आया किसका नहीं आया। चलो।
ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ନାୟିକା ଗିରଫ। ସୁନା ସ୍ମଗଲିଂ କରୁଥିବା ବେଳେ ଧରାପଡ଼ିଛନ୍ତି କନ୍ନଡ଼ ସିନେ ଅଭିନେତ୍ରୀ ରାନିଆ ରାଓ। କଷ୍ଟମ ଡିପାର୍ଟମେଣ୍ଟର ଯାଞ୍ଚ ସମୟରେ ତାଙ୍କ ପୋଷାକରୁ ସୁନା ବିସ୍କୁଟ ମିଳିବା ପରେ ତାଙ୍କୁ ଗିରଫ କରାଯାଇଛି। ସୁନା ଚୋରାଚାଲାଣ ଅଭିଯୋଗରେ ବିମାନ ବନ୍ଦରରେ ଅଭିନେତ୍ରୀଙ୍କୁ ଧରାଯାଇଥିଲା। ତଲାସୀ ସମୟରେ ତାଙ୍କଠାରୁ 14.8 କିଲୋଗ୍ରାମ ସୁନା ଜବତ କରାଯାଇଥିଲା। ଏହାପରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଗିରଫ କରାଯିବା ପରେ ତାଙ୍କୁ ଅର୍ଥନୈତିକ ଅପରାଧ ଅଦାଲତରେ ହାଜର କରାଯାଇଥିଲା। ହାଜର ହେବା ପରେ ଅଭିନେତ୍ରୀଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ଅଧିକାରୀଙ୍କ ଅନୁଯାୟୀ ନାୟିକାଙ୍କ କିଛି ତଥ୍ୟ ଆସନ୍ତୁ ନଜର ପକାଇବା। ସୁନା ସ୍ମଗଲିଂ, ରାନିଆ ଦୁବାଇରୁ ଏମିରେଟ୍ସ ବିମାନରେ ଭାରତ ଆସିଥିଲେ। ଡ୍ରେସ୍ରେ ଲୁଚାଇ 14.8 କିଲୋଗ୍ରାମ ସୁନା ଆଣିଥିବାର ଯାହା ଅଭିଯୋଗ ସାମ୍ନାକୁ ଆସିଛି। ରାନିଆ ଦୁବାଇରୁ ସୁନା ଚୋରାଚାଲାଣ କରୁଥିଲେ। ପୋଲିସ ରାନିଆଙ୍କର ବାରମ୍ବାର ଅନ୍ତର୍ଜାତୀୟ ଯାତ୍ରା ଉପରେ ମଧ୍ୟ ନଜର ରଖିଥିଲା। ଅଭିନେତ୍ରୀ ଜଣଙ୍କ 15 ଦିନ ମଧ୍ୟରେ ଚାରି ଚାରିଥର ଦୁବାଇକୁ ଯାଇଥିଲେ। ପୋଲିସ ତାଙ୍କ ଉପରେ ସନ୍ଦେହ କରିଥିଲା। ଏ ସନ୍ଦେହ ଧୀରେ ଧୀରେ ବଢ଼ିଥିଲା ଆଉ ସୁଯୋଗ ପାଇବା ମାତ୍ରେ ଅଭିନେତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ରାନିଆ ରାଓ ଫିଲ୍ମ ମାଣିକ୍ୟ ପାଇଁ ବେଶ ଜଣାଶୁଣା। ଫିଲ୍ମରେ ସେ କନ୍ନଡ଼ ସୁପରଷ୍ଟାର ସୁଦୀପଙ୍କ ସହିତ ନଜର ଆସିଥିଲେ। ସେ କର୍ଣ୍ଣାଟକର ବରିଷ୍ଠ ଆଇପିଏସ୍ ଅଧିକାରୀ କେ ରାମଚନ୍ଦ୍ର ରାଓଙ୍କର ଝିଅ। ରାମଚନ୍ଦ୍ର ରାଓ କର୍ଣ୍ଣାଟକ ରାଜ୍ୟ ପୋଲିସ ହାଉସିଂ କର୍ପୋରେସନରେ ଡିଜିପି ଭାବରେ କାର୍ଯ୍ୟରତ ଅଛନ୍ତି।
ଦିନିକିଆ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି କଙ୍ଗାରୁ ଟିମ୍ର captain Steven Smith. Champions Trophy ସେମିଫାଇନାଲରେ ଟିମ୍ ଇଣ୍ଡିଆଠାରୁ ପରାଜୟ ପରେ ହ୍ୱାଇଟ୍ ବଲ୍ କ୍ରିକେଟକୁ ଅଲବିଦା କହିଛନ୍ତି 35 ବର୍ଷୀୟ ସ୍ମିଥ୍। ଦିନିକିଆ କ୍ରିକେଟରେ ତାଙ୍କ ଅବଦାନ ସବୁଦିନ ମନେ ରହିବ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଟିମ୍ ଇଣ୍ଡିଆଠାରୁ 4 ୱିକେଟରେ ପରାଜୟ ପରେ ହ୍ୱାଇଟ୍ ବଲ୍ କ୍ରିକେଟକୁ ଅଲବିଦା କହିଛନ୍ତି ସ୍ମିଥ୍। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ବ୍ୟାଟିଂର ମେରୁଦଣ୍ଡ ଥିଲେ ଷ୍ଟିଭ୍ ସ୍ମିଥ୍। ଦିନିକିଆ କ୍ରିକେଟରେ ମୋଟ 170ଟି ମ୍ୟାଚ୍ ଖେଳି 43.28 ଆଭରେଜରେ 5800 ରନ୍ କରିଛନ୍ତି, ଯେଉଁଥିରେ 12ଟି ଶତକ, 35ଟି ଅର୍ଦ୍ଧଶତକ ସାମିଲ ଅଛି। 2015, 2023 ବିଶ୍ୱକପ୍ ବିଜେତା ଅଷ୍ଟ୍ରେଲିଆ ଦଳର ସଦସ୍ୟ ମଧ୍ୟ ଥିଲେ Steve Smith. World Test Championship ଫାଇନାଲରେ ମଧ୍ୟ ଶତକୀୟ ଇନିଂସ ଖେଳି ଭାରତ ହାତରୁ ଟ୍ରଫି ଛଡ଼ାଇ ନେଇଥିଲେ କଙ୍ଗାରୁ ଦଳର ଏହି ଷ୍ଟାର ବ୍ୟାଟର। ଦିନିକିଆ କ୍ରିକେଟରେ ମ୍ୟାଚ୍ର ମୋଡ଼ ବଦଳାଇବାର କ୍ଷମତା ମଧ୍ୟ ରଖିଛନ୍ତି ଷ୍ଟିଭ୍ ସ୍ମିଥ୍। ଜଣେ ଭଲ ଫିଲ୍ଡର ମଧ୍ୟ। 170ଟି ମ୍ୟାଚ୍ ପରେ ଦିନିକିଆରୁ ଅବସର ଘୋଷଣା କରିଛନ୍ତି। ଟେଷ୍ଟ ଆଉ ଟି20ରେ କିନ୍ତୁ ଖେଳ ଜାରି ରଖିବେ। 43.28 ଆଭରେଜରେ 5800 ରନ୍ କରିଛନ୍ତି ଷ୍ଟିଭ୍ ସ୍ମିଥ୍। 12ଟି ଶତକ, 35ଟି ଅର୍ଦ୍ଧଶତକ ମଧ୍ୟ ତାଙ୍କ ଦିନିକିଆ କ୍ରିକେଟ କ୍ୟାରିୟରରେ ସାମିଲ ରହିଛି। ଟେଷ୍ଟ ଏବଂ ଟି20ରେ ଏବେ ଖେଳ ଜାରି ରଖିବେ ସ୍ମିଥ୍। ଟିମ୍ ଇଣ୍ଡିଆଠାରୁ ପରାଜୟ ପରେ ସନ୍ନ୍ୟାସ ନେଇଛନ୍ତି ସ୍ମିଥ୍। ଦିନିକିଆ କ୍ରିକେଟକୁ ଅଲବିଦା କହିଛନ୍ତି। 2015 ଏବଂ 2023 ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ଦଳର ମଧ୍ୟ ସଦସ୍ୟ ଥିଲେ ଷ୍ଟିଭ୍ ସ୍ମିଥ୍। ତାଙ୍କ ନେତୃତ୍ୱରେ, ତାଙ୍କ ବ୍ୟାଟିଂରେ ଅନେକ ମ୍ୟାଚ୍ ମଧ୍ୟ ଜିତିଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦଳର ବ୍ୟାଟିଂର ମେରୁଦଣ୍ଡ ଥିଲେ, ଜଣେ ଭଲ ଫିଲ୍ଡର ମଧ୍ୟ। 2015, 2023 ବିଶ୍ୱ ବିଜେତା ଦଳର ସଦସ୍ୟ ମଧ୍ୟ ଥିଲେ ଷ୍ଟିଭ୍ ସ୍ମିଥ୍ ଏବଂ ଗତକାଲି ମ୍ୟାଚ୍ରେ ମଧ୍ୟ ଭଲ ବ୍ୟାଟିଂ କରିଥିଲେ, କିନ୍ତୁ ଏ ପରାଜୟ ପରେ ଅବସର ଘୋଷଣା କରୁଛନ୍ତି ଦିନିକିଆ କ୍ରିକେଟରୁ। ହ୍ୱାଇଟ୍ ବଲ୍ କ୍ରିକେଟକୁ ବାଏ ବାଏ କହିଛନ୍ତି ଷ୍ଟିଭ୍ ସ୍ମିଥ୍।